ଦଶମ ବୋର୍ଡ ପରୀକ୍ଷା ପୂର୍ବରୁ ଥରେ ରିଭିଜନ ହେଇଯାଉ।
ଦ୍ୱନ୍ଦ୍ୱ।
ଓ ଚାଲ, ଓ ଚାଲ।
ଆଗେ ଗଣିତ ପ୍ରଶ୍ନ।
ठीक है।
ଯଦି ଆମ ଘରର ଉଚ୍ଚତା 2.5 ଫୁଟ, ତାହେଲେ ଭାରତ ସାଗରରେ କେତେ ଅଞ୍ଜୁଳା ପାଣି ଅଛି?
अच्छा।
ପାଠ ତ ପଢିବାର ନାହିଁ, ବାପ ଖାଲି ଟଙ୍କା ଗୁଡା ବର୍ବାଦ କରୁଛି। ଏବେ ବିଜ୍ଞାନ। ମଣିଷ ଶରୀରରେ 70 ଭାଗ ପାଣି, 8 ଭାଗ ରକ୍ତ। ତାହେଲେ ହାତ କଟିଯିବା ବେଳକୁ ପାଣି ନ ବାହାରିକି ରକ୍ତ କାହିଁ ବାହାରୁଛି? ଏଥର ପରୀକ୍ଷାରେ କିଛି ଲେଖିବୁ ନା ସେଠି ଶୋଇବୁ? ଏବେ ଇତିହାସ। ମହାତ୍ମା ଗାନ୍ଧୀ ବମ୍ବେରେ ଯେବେ ତାଜମହଲ କଲେ, 1940 ମସିହାରେ ଭାରତ କାହିଁ ସ୍ୱାଧୀନ ହେଲାନି? ମାତୃଭାଷା ଆସିବ ନା ସାହିତ୍ୟ?
ହଁ, ସେଇଟା ଆସିବ।
ଯଦି ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ, ତାହେଲେ ଭୀମ ଭୋଇ କାହିଁକି ଜନ୍ମରୁ ଅନ୍ଧ? ଏବେ ଇଂଲିଶ। I M eating ର ମାନେ ଓଡିଆରେ କିସ ହବ କହ।
I am cheating.
ହଁ, ଏତେବେଳେ ମୋ ବାପା ଠିକ ଉତ୍ତର ଦେଇଛି। ଇଂଲିଶରେ ଟପ୍ କରିବ ଆଉ।
ଏକ୍ଜାକ୍ଟଲି।